ହରିବୋଲ ପୂଜା କମିଟି ରାଜପୁର ତରଫରୁ ବରିଷ୍ଠ ନାଗରିକ ସମ୍ମାନ ଓ ପୂଜ୍ୟ ପୂଜା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ରାଜପୁର ଗ୍ରାମରେ ହରିବୋଲ ପୂଜା କମିଟି ତରଫରୁ ଆୟୋଜିତ ଏକ ସାହିତ୍ୟିକ ସାମାଜିକ ଆଧାରିତ କାର୍ଯ୍ୟକ୍ରମରେ ଗାଁର ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପୂଜା କମିଟିର ସଭାପତି ରମାକାନ୍ତ ମହାପାତ୍ର, ବାଲିସାପାଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ଦାସ, ପୂର୍ବତନ ବିଓ ଅନିଲ କୁମାର ବଳ, ପୂର୍ବତନ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ତ୍ରିପାଠୀ, ନଟବର ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଶାନ୍ତ କୁମାର ବେହେରା। ରାଜପୁର ଗ୍ରାମର 50ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ହରିବୋଲ ପୂଜା କମିଟି ତରଫରୁ ପାଦପୂଜା କରି ପୁଷ୍ପଗଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଗ୍ରାମର ଯୁବକ ଯୁବତୀମାନେ। ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନେ ଏକତ୍ରିତ ହୋଇଥିଲେ। ସେମାନେ ନିଜ ଉଦ୍ବୋଧନରେ କହିଥିଲେ, ଏପରି ସମ୍ମାନ ସମାଜରେ ବୟସ୍କ ମଣିଷଙ୍କ ପ୍ରତି ସମ୍ମାନବୋଧ ବୃଦ୍ଧି କରେ। ଯେଉଁ ଗାଁରେ ବୃଦ୍ଧମାନେ ମାନ୍ୟତା ପାଆନ୍ତି, ସେଠି ସଂସ୍କାର ଓ ମୂଲ୍ୟବୋଧ ଅତୁଟ ରୁହେ ବୋଲି ଅତିଥିମାନେ ନିଜ ଭାଷଣରେ ପ୍ରତିପାଦନ କରିଥିଲେ। କାର୍ଯ୍ୟକ୍ରମରେ ଗାଁର ଶିକ୍ଷକ, ଯୁବମଣ୍ଡଳ, ମହିଳା ଗୋଷ୍ଠୀର ସଦସ୍ୟମାନେ ଭାଗ ନେଇଥିଲେ। ସାଂସ୍କୃତିକ ଅଂଶରେ କୁନି କୁନି ବାଳିକାମାନେ ଅତିଥିମାନଙ୍କ ସମ୍ମାନୀୟ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସମ୍ମାନିତ କରିଥିଲେ।
ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି।
ପିଲାମାନଙ୍କ ନୃତ୍ୟ ଓ ଭଜନ ଉପସ୍ଥିତ ସଭାକୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସମାରୋହ ଶେଷରେ ପୂଜା କମିଟିର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କହିଥିଲେ, ପୂଜା ମାତ୍ର ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଗାଁର ଏକତା, ଭାଇଚାରା ଓ ସମାଜ ସେବାର ପ୍ରତୀକ ବୋଲି ହରିବୋଲ କମିଟିର ସଦସ୍ୟମାନେ ନିଜ ନିଜ ଭାଷଣରେ ପରିପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଲୋକମାନେ ବରିଷ୍ଠ ନାଗରିକଙ୍କ ପାଦ ଧୋଇ ଆଶୀର୍ବାଦ ନେଇଥିଲେ। ହରିନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। କାର୍ଯ୍ୟକ୍ରମ ଶେଷରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜପୁର ଗ୍ରାମର ବରିଷ୍ଠ ନାଗରିକ ସମ୍ମାନ ଓ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରିବାର ପ୍ରୟାସ ଅନ୍ୟ ଗାଁ ସମାଜ ପାଇଁ ଏକ ଉଦାହରଣ, ଯାହା ଦେଖାଇ ଦେଇଛି ଯେ ଆଧୁନିକତାର ମଝିରେ ମଧ୍ୟ ଆମେ ଆମ ମୂଲ୍ୟ ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିପାରିଛୁ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ। ହରିବୋଲ ପୂଜା କମିଟି ରାଜପୁର ତରଫରୁ ବରିଷ୍ଠ ନାଗରିକ ସମ୍ମାନ ଓ ପୂଜ୍ୟ ପୂଜା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ରାଜପୁର ଗ୍ରାମରେ ହରିବୋଲ ପୂଜା କମିଟି ତରଫରୁ ଆୟୋଜିତ ଏକ ସାହିତ୍ୟିକ ସାମାଜିକ ଆଧାରିତ କାର୍ଯ୍ୟକ୍ରମରେ ଗାଁର ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପୂଜା କମିଟିର ସଭାପତି ରମାକାନ୍ତ ମହାପାତ୍ର, ବାଲିସାପାଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ଦାସ, ପୂର୍ବତନ ବିଓ ଅନିଲ କୁମାର ବଳ, ପୂର୍ବତନ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ତ୍ରିପାଠୀ, ନଟବର ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଶାନ୍ତ କୁମାର ବେହେରା। ରାଜପୁର ଗ୍ରାମର 50ରୁ ଅଧିକ ବରିଷ୍ଠ ନାଗରିକମାନଙ୍କୁ ହରିବୋଲ ପୂଜା କମିଟି ତରଫରୁ ପାଦପୂଜା କରି ପୁଷ୍ପଗଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଗ୍ରାମର ଯୁବକ ଯୁବତୀମାନେ। ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନେ ଏକତ୍ରିତ ହୋଇଥିଲେ। ସେମାନେ ନିଜ ଉଦ୍ବୋଧନରେ କହିଥିଲେ, ଏପରି ସମ୍ମାନ ସମାଜରେ ବୟସ୍କ ମଣିଷଙ୍କ ପ୍ରତି ସମ୍ମାନବୋଧ ବୃଦ୍ଧି କରେ। ଯେଉଁ ଗାଁରେ ବୃଦ୍ଧମାନେ ମାନ୍ୟତା ପାଆନ୍ତି, ସେଠି ସଂସ୍କାର ଓ ମୂଲ୍ୟବୋଧ ଅତୁଟ ରୁହେ ବୋଲି ଅତିଥିମାନେ ନିଜ ଭାଷଣରେ ପ୍ରତିପାଦନ କରିଥିଲେ। କାର୍ଯ୍ୟକ୍ରମରେ ଗାଁର ଶିକ୍ଷକ, ଯୁବମଣ୍ଡଳ, ମହିଳା ଗୋଷ୍ଠୀର ସଦସ୍ୟମାନେ ଭାଗ ନେଇଥିଲେ। ସାଂସ୍କୃତିକ ଅଂଶରେ କୁନି କୁନି ବାଳିକାମାନେ ଅତିଥିମାନଙ୍କ ସମ୍ମାନୀୟ ଅଭିନନ୍ଦନ ଜଣାଇବା ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ପିଲାମାନଙ୍କ ନୃତ୍ୟ ଓ ଭଜନ ଉପସ୍ଥିତ ସଭାକୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସମାରୋହ ଶେଷରେ ପୂଜା କମିଟିର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କହିଥିଲେ, ପୂଜା ମାତ୍ର